ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁ ତ ସେଇ ଭଗବାନଙ୍କ କୃପା। ତ ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ଏମିତି ଭଲରେ ଥାଏ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ବି ଏମିତି ଧୀରେ ଧୀରେ ଆଗକୁ ବଢ଼ି ଚାଲିଥାଏ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ କହୁଛି ଯେ ଯେଉଁ କାଲି ମୁଁ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ତ ମୋତେ ବହୁତ ବହୁତ ଭାଇ ଭଉଣୀମାନେ ଭଲ ଭଲ କମେଣ୍ଟ କରିଛନ୍ତି। ତ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ବହୁତ ସହଜରେ ଏବଂ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ପାନ୍ କାର୍ଡ଼ ଆପ୍ଲାଏ କରିଥିଲି। ତ ବହୁତ ଦିନ ହେଲା ଆପ୍ଲାଏ କରିସାରିଥିଲି। ତ କ'ଣ ହେଇଛି ନା, ଫଟୋ ଦେଇଥିଲି ଏବଂ ସିଗ୍ନେଚର୍ ସବୁ କିଛି ଦେଇଥିଲି। ତ ସେ କହିଥିଲେ କି ତ ପ୍ରୋସେସିଂ ହେଇସାରିଲା ପରେ ଆମେ ତୁମକୁ ଜଣେଇଦେବୁ। କିନ୍ତୁ କ'ଣ ହେଇଛି ନା, ଆଜି ମୋତେ ହଠାତ୍ ଏମିତି କଲ୍ ଆସିଲା କି ତୁମର ଫଟୋ ଆଉ ସିଗ୍ନେଚର୍ଟା ରିଜେକ୍ଟ ହେଇଯାଇଛି, ତ ତୁମେ ବର୍ତ୍ତମାନ ଆସିକି ସିଗ୍ନେଚର୍ ଫଟୋ ଦେଇଯାଅ। ତ ଦେଖିବା ପାଇଁ ଗଲେ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସବୁ ଜାଗାରେ ରବିବାରେ ମାନେ ଛୁଟି ରୁହେ କାମ, କିନ୍ତୁ ଏଠି ଶୁକ୍ରବାର କାମ ବନ୍ଦ ରୁହେ। ପିଣ୍ଟୁ ତାଙ୍କ କାମକୁ ଯାଇନଥିଲେ, ମାନେ ସେ ଡ୍ୟୁଟି ଯାଇନଥିଲେ। କିନ୍ତୁ ଆମ ଲୋକ ସିଏ ଯାଇଥିଲେ ଡ୍ୟୁଟି। ତ ତାଙ୍କର ଗୋଟେ ଅର୍ଜେଣ୍ଟ କ'ଣ କାମ ପଡ଼ିଲା, ତ ସେଇଥିପାଇଁ ସେ ପିଣ୍ଟୁକୁ ଡାକିଛନ୍ତି। ପିଣ୍ଟୁ ଟିଫିନ୍ ନେଇକିରି ଏବେ ବାହାରିଗଲେ। ଦେଖନ୍ତୁ, ଟାଇମ୍ ଅଲରେଡ଼ି ହେଇଯାଇଛି, 11ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି, ଟାଇମ୍ ହେଇଯାଇଛି। ତ ସିଏ ଏବେ ବାହାରିକି ଗଲେ। ତ ମୋତେ ଏମିତି ହଠାତ୍ ଡକେଇଛନ୍ତି, ତ କ'ଣ କରିବା? ଯଦି ପିଣ୍ଟୁ ନ ଯାଇଥାନ୍ତେ, ତ ପିଣ୍ଟୁ ମୋ ସହିତ ଯାଇଥାନ୍ତେ। ତ ପିଣ୍ଟୁ ବାହାରି ଯାଇଛନ୍ତି, ତ ମୁଁ ଏକା ଯାଇଥାନ୍ତି। ତ ମୁଁ ମଙ୍ଗରାଜକୁ ଡାକିଛି, ତ ମଙ୍ଗରାଜ ମୋ ସହିତ ଯିବେ। ତ ଚାଲନ୍ତୁ ଯିବା, ଦେଖିବା। ମଙ୍ଗରାଜକୁ ମୁଁ କେତେବେଳୁ କହିଲିଣି କି ମଙ୍ଗରାଜ, ଟିକେ ଜଲ୍ଦି ଜଲ୍ଦି ବାହାର, ଟିକେ ଯିବା, କାରଣ 12ଟା ବେଳକୁ ସେଇଟା ବନ୍ଦ ହେଇଯିବ ନା, ସେ ଯେଉଁ ଅଫିସଟା 12ଟା ବେଳକୁ ବନ୍ଦ ହେଇଯିବ। ତ ମଙ୍ଗରାଜକୁ ମୁଁ କହିଥିଲି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖିବା ମଙ୍ଗରାଜ କ'ଣ କରୁଛନ୍ତି। କ'ଣ କରୁଛ?
ଆଉ ଯିବା।
ଆଉ ଜଲ୍ଦି ଜଲ୍ଦି ଖାଉନ, ଯିବା। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଯିବା। ମଙ୍ଗରାଜ ଦେଖନ୍ତୁ, ଏଠି ବ୍ଲଗ୍ ଦେଖ ମାନେ କରିଛନ୍ତି ଆଉ ଗୋଟେ ବକ୍ସ ଲଗେଇ ଦେଇଛନ୍ତି, ଗୀତ ବାଜୁଛି, ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଅ, ଯିବା। ତ ଗାଇଜ୍, ଏବେ ଆମେ ବାହାରିଲୁ, ମଙ୍ଗରାଜଙ୍କର ମୋର ଯିବୁ ସେଇଠି ପାନ୍ କାର୍ଡ଼ ଅଫିସକୁ, କାରଣ ପାନ୍ କାର୍ଡ଼ ଟିକେ ଭୁଲ ହେଇଛି, ତ ସିଗ୍ନେଚର୍ ଆଉ ସେଥିରେ ଫଟୋ ଦରକାର ଅଛି, ତ ଯିବୁ। ତ ମଙ୍ଗରାଜଙ୍କର ଏତେ ଲେଟ୍ରେ ଖାଇବା ସରିଲା, ତ ଏବେ ଆମେ ଯାଉଛୁ। ତ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁଣି, ରାସ୍ତାରେ ଯାଉଛୁ, ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁଣି। ତ ବସ୍କୁ ଅପେକ୍ଷା, ବସ୍ ଆସିଲେ ତ ଟିକେଟ୍ କାଟିକି ଯିବୁ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ବସ୍ ଷ୍ଟାଣ୍ଡ ପାଖାପାଖି ହେଇସାରିଛୁ ଅଲରେଡ଼ି। ଦେଖନ୍ତୁ, ଅଲରେଡ଼ି ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁଣି। ତ ବସ୍ ଆସିଲେ ଆମେ ବସ୍କୁ ଅପେକ୍ଷା, ବସ୍ ଆସିଲେ ଆମେ ଯିବୁ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଏବେ ବସ୍ରୁ ଓହ୍ଲେଇ ସାରିଛୁ, ତ ଆମେ ଏବେ ଯାଉଛୁ।
ଆଜି ଟେନସନରେ ଅଛନ୍ତି, କାହିଁକି ନା ତାଙ୍କର ପାନ୍ କାର୍ଡ଼ ଭୁଲ ହେଇଯାଇଛି, ସେଥିପାଇଁ ଠିକ୍ କରିବା ପାଇଁ ଯାଉଛନ୍ତି।
ଫାଇନାଲି କାମ ସରିଯାଇଛି, ତ ଆମେ ଏବେ ରୁମ୍କୁ ଯାଉଛୁ। ଏବେ ସିଗ୍ନେଚର୍ ଦେଇକି ଆସିଗଲୁ, ଏବେ ରୁମ୍କୁ ଯାଉଛୁ। ତ ବହୁତ ରୋଡ଼ ବହୁତ କ୍ରସ୍ ଅଛି, ରୋଡ଼ ବହୁତ ବହୁତ ଜାମ୍ ଅଛି ରୋଡ଼। ତ ଆମେ ଏବେ ରୁମ୍କୁ ଯାଉଛୁ। ଫାଇନାଲି ଆମେ ଆସିଗଲୁ। ଆଉ ଯାଇଥିଲୁ ପାନ୍ କାର୍ଡ଼ ଚେଞ୍ଜ କରିବା ପାଇଁ, ସେ ଅଫିସରୁ ଚେଞ୍ଜ କଲୁ, ଫଟୋ ବି ଦେଲୁ ଆଉ ସିଗ୍ନେଚର୍ କରିକିରି ଆସିଲୁ। ବସ୍ ଏତେ ଭିଡ଼ ଥିଲା ଯେ ପୁରା ଥକି ଯାଇଛୁ ଦୁଇ ଜଣ। ତ ମୁଁ ଫାଇନାଲି ରୁମ୍ରେ ଆସି ପହଞ୍ଚି ସାରିଛି। ପ୍ରକୃତରେ ଏତେ ବସ୍ ଭିଡ଼ ଥିଲା ଯେ ମାନେ କ'ଣ କହିବି, ସିଟି ବସ୍ ମାନେ ସବୁବେଳେ ଏମିତି ଭିଡ଼ ହିଁ ରୁହେ। ତ ବହୁତ ଜୋର ଖରା ହେଉଛି ବି, ଆମେ ଥକି ପଡ଼ୁଛୁ ବହୁତ ଜୋର। ମୁଁ ସକାଳୁ କିଛି ବି ଖାଇକି ଯାଇନଥିଲି, କାରଣ ହଠାତ୍ ଏମିତି ଫୋନ୍ ଆସିଲା ଯେ ମୁଁ ଭାବିଲି କି ସେମାନେ କହିଲେ କି 12ଟା ବେଳେ ବନ୍ଦ ହେଇଯିବ, ତ ମୁଁ ସେଇ ହିସାବରେ ଜଲ୍ଦି ବାହାରିକିରି ଗଲି। ତ ଫାଇନାଲି ମୁଁ ଏବେ ହିଁ ଆସିକି ପହଞ୍ଚିଲି। ଏମିତି ପାନ୍ କାର୍ଡ଼ 15 ଦିନ ହେଲା ଆପ୍ଲାଏ କରିଥିଲି, ତ ମୋର ଗୋଟେ ମାନେ ମିଷ୍ଟେକ୍ ଥିଲା। ଆଗରୁ ପାନ୍ କାର୍ଡ଼ ଥିଲା ମୋର, କିନ୍ତୁ ପାନ୍ କାର୍ଡ଼ ଟିକେ ମିଷ୍ଟେକ୍ ଥିଲା, ତ ସେଇଥିପାଇଁ ମୁଁ ଯାଇଥିଲି ତ ପାନ୍ କାର୍ଡ଼ କରେକ୍ସନ୍ କରିବା ପାଇଁ।
ସେମାନେ କହିଥିଲେ କି ହେଇଯିବ, 2-4 ଦିନ ଭିତରେ ହେଇଯିବ। କିନ୍ତୁ ଏମିତି ହେଇଥିଲା କି କ'ଣ ସିଗ୍ନେଚର୍ କି ଫଟୋରେ ଏମିତି କିଛି ପ୍ରୋବ୍ଲେମ୍ ଥିଲା। ତ ସେମାନେ ମୋତେ ହଠାତ୍ ଆଜି ଫୋନ୍ କରିକି ଡକେଇଲେ କି ତୁମ ପ୍ୟାନ୍ କାର୍ଡ଼ ନେଇକରି ଆସ, ଆଉ ପ୍ୟାନ୍ କାର୍ଡ଼ ଯେଉଁ ପୁରୁଣା ରସିଦ ସେଇଟା ନେଇକରି ଆସ, ଆଉ ତୁମ ଫଟୋ ଆଉ ତୁମ ସିଗ୍ନେଚର୍ ଦେଇକି ଯିବ, ତ ପୁଣି ଥରେ ଆପ୍ଲାଏ ହେଇପାରିବ। ତ ସେଇଥିପାଇଁ ମୁଁ ଯାଇଥିଲି ଆଜି। ତ ତାପରେ ଦେଇକିରି ଆସିଲି, ପ୍ୟାନ୍ କାର୍ଡ଼ ଦେଇକି ଆସିଲି। ତ ବହୁତ ଲେଟ୍ ହେଇଗଲାଣି ବି, ଖାଇନି ଆଜି। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ଦୁଇଟା ପାଞ୍ଜିରେ ପ୍ରଚଳିତ। ଗୋଟେ ହେଉଛି ଜଗନ୍ନାଥ ପାଞ୍ଜି ଆଉ ଗୋଟେ ହେଉଛି ବିରଜା ପାଞ୍ଜି। ତ ଜଗନ୍ନାଥ ପାଞ୍ଜିରେ ପୂର୍ଣ୍ଣମୀକୁ ମାସ ଧରାଯାଏ ଆଉ ବିରଜା ପାଞ୍ଜିରେ ସଂକ୍ରାନ୍ତିକୁ ମାସ ଧରାଯାଏ। ତ କାର୍ତ୍ତିକ ଯେଉଁ ମାସ ପାଳନ କରାଯାଉଥିଲା, ମାନେ ପୂର୍ଣ୍ଣମୀ ଅଲରେଡ଼ି ସରିଯାଇଛି, ତ ସେମାନେ ଛାଡ଼ଖାଇ ଅଲରେଡ଼ି କରିସାରିଛନ୍ତି। କିନ୍ତୁ ବିରଜା ପାଞ୍ଜିରେ ସଂକ୍ରାନ୍ତିକୁ ଧରାଯାଏ ମାସ। ତ ଜଗନ୍ନାଥ ପାଞ୍ଜିରେ ଅଷ୍ଟମୀ ଯେଉଁଦିନ, ମାନେ ବୁଧବାର ଦିନ ଗଲା ସଂକ୍ରାନ୍ତି। ତ ବିରଜା ପାଞ୍ଜିରେ ଗଲା ଗୁରୁବାର, ମାନେ କାଲି ସଂକ୍ରାନ୍ତି ଗଲା। ତ ଆଜି ହେଉଛି ଆମ ବିରଜା ପାଞ୍ଜିରେ ଆମର କାଲି ମାସ ପୁରିଗଲା, ମାନେ ଆମେ କାର୍ତ୍ତିକ ମାସ ପାଳନ କରିଥିଲୁ, କାଲି ଆମର ସରିଗଲା। ତ ଆଜି ହେଉଛି ଆମର ଛାଡ଼ଖାଇ। ତ ଆମେ ଗୋଟେ ମାସ ଟୋଟାଲ୍ କିଛି ବି ଆଇଁଷ ଖାଇନଥିଲୁ। ତ ଆଜି ହେଉଛି ଛାଡ଼ଖାଇ, ଆଜି ଆମର ଆଇଁଷ ରୋଷେଇ ହେବ। ତ ଚିକେନ୍ ଆସିଛି। ଆପଣମାନେ ତ ଜାଣିଥିବେ, ମୋର ପାନ୍ କାର୍ଡ଼ କରେକ୍ସନ୍ ପାଇଁ ମୁଁ ଯାଇଥିଲି, ଟିକେ ଦୂରକୁ ଯାଇଥିଲି କରେକ୍ସନ୍ କରିବା ପାଇଁ। ତ ଆଜି ମୁଁ ପିଣ୍ଟୁ ଆସିକି ମୋତେ ଚିକେନ୍ ଦେଇଗଲେ। ତ ମୁଁ ରୋଷେଇ କରିବା ପାଇଁ କହିଲି, କିନ୍ତୁ ଆମର ଆଉ ଜଣେ ଲୋକ ସିଏ କହିଲେ କି ମୁଁ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରୋଷେଇ କରୁଛନ୍ତି। ସେ କେବେ ବି ରୋଷେଇ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି। ଦେଖିବା ତାଙ୍କ ଅବସ୍ଥା କିପରି ଅଛି, ସେ କେମିତି ଅଛନ୍ତି ଆଉ କେମିତି ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ଟିକେ ମୁଁ ବହୁତ ଥକି ପଡ଼ିଛି, ତ ସେଇଥିପାଇଁ କହିଲି କି ସିଏ ରୋଷେଇ କରେ। ଚାଲନ୍ତୁ ଟିକେ ଦେଖିବା ତାଙ୍କ ଅବସ୍ଥା କିପରି ଅଛି ଆଉ ସେ କ'ଣ କେମିତି ରୋଷେଇ କରୁଛନ୍ତି। ଗୋଟେ ଦିନ ରୋଷେଇରେ ପୁରା ଝାଳ ଫାଳ ବାହାରି ପଡ଼ିଲା ନା?
ମୁଁ ତ ସବୁଦିନ ରୋଷେଇ କରୁଛି, ଆଉ କିଏ ରୋଷେଇ?
ସବୁଦିନ ରୋଷେଇ କରୁଛ ଆଉ ଡ୍ୟୁଟିରେ ଆସୁଛ ନା 9ଟା ବେଳେ ସବୁଦିନ ରୋଷେଇ। ଦେଖନ୍ତୁ, ଗୋଟେ ଦିନ ରୋଷେଇରେ ତାଙ୍କ ଝାଳ ଟିକେ ଦେଖନ୍ତୁ, ପୁରା ମୁଣ୍ଡ ଫୁଣ୍ଡ ପୁରା ଓଦା, ପୁରା ଏତେ ମାନେ ରୋଷେଇ।
ଚିକେନ ହେଇଛି ନା ଦେଖ।
ଚିକେନ ହେଇଛି, ମୁଁ ଟିକେ ଚାଖିକି ଦେଖିବି। ଆଉ ମୁଁ ଘରର ବଡ଼ ବୋହୂ, କିନ୍ତୁ ମୁଁ ଆଗେ ଚାଖିବି ନା, ତମେ ଖାଲି ଜିଭ ମାରିଦେବ, ତାପରେ ମୁଁ ଚୋବେଇ ପକେଇବି। ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ଦେଖନ୍ତୁ ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ। ପୁଣି ଘଣ୍ଟା ଦେଖନ୍ତୁ, ଘଣ୍ଟା ଲଗେଇକି ରୋଷେଇ କରୁଛନ୍ତି। ମୁଁ ତ ମୋ ଜୀବନରେ କେବେ ଦେଖିନଥିଲି ଘଣ୍ଟା ଲଗେଇକି ରୋଷେଇ କରନ୍ତି। ଇଏ ଘଣ୍ଟା ଲଗେଇ ରୋଷେଇ କରୁଛନ୍ତି, ନୂଆ ରୋଷେଇଆ।
ନୂଆ ରୋଷେଇଆ।
ଦେଖନ୍ତୁ, ମାନେ ପୁରା ଚେକା ମୁଠି କରି, ମାନେ ରୋଷେଇ କଲାବେଳେ ପୁରା ଚେକା ମୁଠି କରି, ପୁଣି ମାନେ ଦେଖନ୍ତୁ କେଉଁଥିରେ ରୋଷେଇ ହେଉଛି। କଢ଼ାରେ ରୋଷେଇ କରୁଥିଲେ ବୋଧେ, କ'ଣ ପ୍ରୋବ୍ଲେମ୍ ହେଲା, କଢ଼ାରୁ ବାହାର କରିଦେଲେ ତପିଲିକୁ।
ଛୋଟ ହେଲା ତ ସେଇଥିପାଇଁ ରଖିଦେଲି, ସୁବିଧା ହେଲାନି।
ଓହୋ, ବଡ଼ ରୋଷେଇଆ ନା ତମେ, ସେଇଥିପାଇଁ। ଆଉ କ'ଣ କରିବା? ଆଉ ଆଜି ରୋଷେଇ ଯଦି ଖରାପ ହୁଏ ତାହେଲେ କ'ଣ କରାହବ ସେ ଚିକେନକୁ?
ମୁଁ ଖାଇବିନି, ମୁଁ ଶୋଇପଡ଼ିବି, ତମେ ଖାଇଦବ।
ଆଉ ଆମେ କାହିଁ ଖାଇବୁ? ତମେ ରୋଷେଇ କରିବ ଆଉ ଚିକେନ ଖରାପ ହେଲେ ଆମେ କ'ଣ ଖାଇବୁ?
ଆଉ ନେଇକି ଆମ ଟପିକି ଦେଇଦେବା ଆଉ।
ଓହୋ, ଟପି କିଏ?
ଆମ କୁକୁର।
ଆଉ କୁକୁର ପାଇଁ ଚିକେନ କିଣା ହେଇକି ଆସିଛି କି?
ହଁ।
ଭାତ ରୋଷେଇ କରିଦେଇଛ?
ଭାତ ସରିଯାଇଛି, ଭାତ ସରିଯାଇଛି। ଇଏ କ'ଣ? ଇଏ ଆଳୁ ପଡ଼ିବ ତା ଦେହରେ।
ଇଏ କ'ଣ? ତମେ ରୋଷେଇ କରୁଛ ଆଉ ଇଏ କ'ଣ ତମେ ଜାଣିନା?
ଆଳୁ ପଡ଼ିବ ତା ଦେହରେ।
ଓହୋ, ତମେ କ'ଣ ଗୋଟେ ମିନିଟର କଥା ଗୋଟେ ମିନିଟ୍ ଭୁଲି ଯାଉଛ କି?
ହଁ, ନୂଆ ରୋଷେଇଆ ନା।
କ'ଣ ଲେଗ୍ ପିସ୍ ଆଣିଛ ନା କ'ଣ?
ହଁ।
ଓହୋ, ଆଉ ଚିକେନ ରୋଷେଇ କଲେ ସମସ୍ତଙ୍କୁ ଖାଇବାକୁ ବାଢ଼ିକି ଦେବ ନା ନାଇଁ?
ହଁ, ଦେମି।
ଆଉ କ'ଣ ଗୋଟିଏ ଦିନରେ ତମେ ଦେହ ଥରିଲା, ଆଉ କୋଉଦିନ କରିବ ନା ନାଇଁ?
କରିବି, ଯେତେବେଳେ ସୁବିଧା ମିଳିଲେ କରିବି, ଟାଇମ୍।
ଆଉ ଏମିତି ଝାଳ ଯଦି ହବ, ତମକୁ ତ ଆଉ କ'ଣ ମଣିଷ ରୋଷେଇ କରିବା ପାଇଁ ଛାଡ଼ିବ ନା? ଆଉ ରୋଷେଇରେ କ'ଣ ଚିକେନ ମସଲା ଆଣିଛ? ଚିକେନ ଫିକେନ ମସଲା ପକେଇବ ନା ନାଇଁ?
ଚିକେନ ମସଲା ଆଣିଛି, ଆଣିଛି, ପଡ଼ିବ।
ଆଉ ଡାଲଚିନି ଫାଲଚିନି ପକେଇବ ନା ନାଇଁ?
ଡାଲଚିନି ପଡ଼େ କି ତା ଦେହରେ?
ଆଉ ତମେ ଜାଣିନ କି?
ହଁ, ଏଇଠି ପା ଅଛି, ଅଛି।
କୋଉଠି ଅଛି? ସିଏ ଡାଲଚିନି ନୁହଁ, ସିଏ ହେଉଛି ତେଜପତ୍ର।
କୁଆଡ଼େ ଗଲା ଏ?
କ'ଣ ଇଏ ଗୁଣ୍ଡ କରୁଛ ନା କ'ଣ?
କୁଟିସ୍ତ ନାଡୁ।
କୁଟିସ୍ତ ନାଡୁ କ'ଣ?
ମାନେ କୁଟି ଦେଇଛି।
ଓହୋ, ତମ ଆଡ଼େ କୁଟିସ୍ତ ନାଡୁ କହନ୍ତି ନା କ'ଣ? ଖାଇବାକୁ କ'ଣ କହନ୍ତି?
ଖାଇସ୍ତେ ନାଡୁ।
ଆଉ ହସିବାକୁ?
ହସିସ୍ତେ ନାଡୁ।
ଆଉ ଦର୍ଶକ ବନ୍ଧୁକୁ କ'ଣ କହନ୍ତି?
ଦର୍ଶିସ୍ତେ ନାଡୁ।
ସାଙ୍ଗମାନେ, ଆପଣମାନଙ୍କୁ ଆଙ୍କ କମେଡ଼ିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ସେ ରୋଷେଇ କରୁଛନ୍ତି, ଦେଖନ୍ତୁ, ଏତିକି ରୋଷେଇରେ ଦେଖନ୍ତୁ, ଏ କିଲେ ଚିକେନ୍ ଆଣିଛନ୍ତି, ସେଇଥିରେ ସେ ଝାଳ ମାଳ, ମାନେ ଝାଳ ବାହାରିକି ସେ ଦେଖନ୍ତୁ, ପୁଣି ଘଣ୍ଟା ଲଗେଇ, ମାନେ ଆଉ ମାନେ ପାଉଡ଼ର ଫାଉଡ଼ର ଲଗେଇଥିଲେ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ତାଙ୍କର ମାନେ ଦେଖନ୍ତୁ, ଏତେ ଚାଲାକ, ମାନେ ଖଡ଼ିକା ଥୋଇକି ସେଥିରେ ଥାଳି ଥୋଉଛନ୍ତି। ଏତେ ଚାଲାକ ଟିକେ ଦେଖନ୍ତୁ। ମାନେ ଯେତେବେଳେ ଧରିବେ ସେ ଖଡ଼ିକାକୁ, ଖଡ଼ିକା ତାତିକି ଏକାଥରେ ହାତରେ ଲାଗିଯିବ, ତାଙ୍କ ରୋଷେଇ ଏକାଥରେ ବାହାରିଯିବ। ମାନେ ଏତେ ଚାଲାକ ଲୋକ ଟିକେ ଦେଖି ସାରନ୍ତୁ। ମାନେ ଦେଖନ୍ତୁ ସେ କ'ଣ କେମିତି ସବୁ, ମାନେ ଟିକେ, ହଁ, ପୁରା ଖଡ଼ିକା ପୁଣି ଥାଳି ଉପରେ ଥୋଇ ଦେଇଛନ୍ତି, ପୁଣି ଖଡ଼ିକା ଯେତେବେଳେ ତାତି ଯାଇଥିବ। ଦେଖନ୍ତୁ ପୁରା ମାନେ ଚେକା ମୁଠି କରି ଗାମୁଛା ପକେଇ, ଗାମୁଛା ପକେଇବାର କ'ଣ ପାଇଁ ପକେଇଛନ୍ତି ଜାଣିଛନ୍ତି? ସେ ଯେଉଁ ଝାଳଟା ବାହାରୁଛି, ଆଉ କେମିତି କ'ଣ କରିବେ, ସେ ଝାଳଟା ସେ ପୋଛୁଛନ୍ତି। ଏଇ ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ରେଡ଼ି ହେଇକି ବସିଛନ୍ତି। ରୋଷେଇ କରିବାର ମତଲବ ନାହିଁ, ସେ ରୋଷେଇ ଯାହା ଲାଗୁ, ଖାଲି ଟିକେ ପରେ ଟିକେ ଗୋଳେଇଲେ ସିନା, ଚିକେନଟା ସିନା ହେଲେ ଗୋଳେଇବେ। ଆଉ ଚିକେନଟା ସିନା ହେଲେ ଗୋଳେଇବେ, କିନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି।
ଏବେ ପଡ଼ିବ ଆଳୁ।
କ'ଣ ଚିକେନ ସିଝି ଯାଇଛି କି?
ଚିକେନ ସିଝିକି ପୁରା ସିଝିଗଲାଣି।
ଆଉ ମତେ ବା କହିଥିଲା ଚିକେନ ଟିକେ କଷା ଚଖେଇବ ବୋଲି, ଆଉ ପୁଣି କ'ଣ ହେଲା?
ନା ନା, ଠାକୁରଙ୍କୁ ଦିଆହବ, ଆଗେ ବାଡ଼ିଆଡ଼େ ଦିଆହବ। ଆଉ ଗୋଟେ ଛୋଟଟେ ନିଅ, ଯଦି ଆଶା କରିଛ ତାହେଲେ ଗୋଟେ ଛୋଟଟେ ନିଅ।
ସେଇ ତାଟିଆରେ ରଖ।
ମୁଁ ଗୋଟେ ଖାଇବି, ମୁଁ ଗୋଟେ ଦିଟା କାଟିଦେବି।
ତମର ଲୋଭ ଅଛି କି? ହଉ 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 ହଉ, ତାହେଲେ ଠିକ୍ ଅଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଚିକେନ୍ ସେ ମାନେ କଷିଛନ୍ତି, କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିବା। ତାପରେ ମୁଁ ଆପଣମାନଙ୍କୁ ଜଣେଇଦେବି ଝାଳ ନାଳ ବୁଡ଼ିକି ଚିକେନ୍ ରୋଷେଇ କରିବା ମାନେ କ'ଣ। ସେ ଅଲରେଡ଼ି ଆଳୁ ପକାଇ ଦେଇ ସାରିଛନ୍ତି, ଏବେ ଗୋଳେଇ ଦେବେ, ଗୋଳେଇକି ଘୋଡ଼େଇ ଦେବେ। ଚାଲନ୍ତୁ ଦେଖିବା ଚିକେନ୍ର ଟେଷ୍ଟ କେମିତି ହେଇଛି। ତ ଆପଣମାନେ ତ ଦେଖିଥିବେ କେମିତି ଗୋଟେ ତାଟିଆରେ ଚିକେନ୍ କଷା କଢ଼ା ହେଇଥିଲା। ତ ମୁଁ ଟିକେ ଏବେ ଟେଷ୍ଟ କରିକି ଦେଖିବି ଚିକେନଟା କେମିତି ହେଇଛି। ସେ ଟିକେ ଖାଇ ଦେଇ ସାରିଛନ୍ତି ଆଉ ସେ ରୋଷେଇ କରୁଛନ୍ତି, ପୁରା ଝାଳରେ ବୁଡ଼ିକି ତାଙ୍କର ପୁରା ଅବସ୍ଥା 12 ବାଜିଗଲାଣି। ତ ମୁଁ ଟିକେ ଏବେ ଚିକେନ୍ ଟିକେ ଟେଷ୍ଟ କରିକି ଦେଖିବି। ଚିକେନ୍ ତ ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ଚିକେନ୍ ତମେ ରୋଷେଇ କରିପାର, ମୁଁ ଜାଣିପାରୁନି। ତମେ ଏତେ ସୁନ୍ଦର ଚିକେନ୍ କେମିତି ରୋଷେଇ କଲ? ଆଗରୁ କୋଉଠି ଶିଖିଥିଲ କି?
ମୁଁ ବା ରୋଷେଇ କରିଥିଲି ଯାଇକି ହୋଟେଲରେ।
ହୋଟେଲରେ? ହୋଟେଲରେ ତମେ ରୋଷେଇ କରୁଥିଲ?
ହଁ, ମୁଁ ବା ଏବେ ଆଜି ଛୁଟିରେ ପଳେଇ ଯାଇଛି।
ଦେଖନ୍ତୁ, ମାନେ ଟିକେ ମାନେ ତାଙ୍କୁ ଟିକେ ଉପରକୁ ଟେକିଦେଲି ବୋଲି ମାନେ ହୋଟେଲରେ ରୋଷେଇ କରୁଥିଲି। ସତରେ ସାଙ୍ଗମାନେ, ସିଏ ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଷେଇ କରିଛନ୍ତି, କିନ୍ତୁ ବହୁତ ସେ କେବେ ବି ଏମିତି ଖରିକା ବି କେବେ ହାତରେ ଧରନ୍ତିନି। କିନ୍ତୁ ମୁଁ ଜାଣିନି ସେ କେମିତି କ'ଣ ରୋଷେଇ ଶିଖିଛନ୍ତି। ନା, ଏମିତି ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି, ସେ ମାନେ ମୁଁ ଭାବୁଛି ବୋଧେ ଫୋନ୍ରୁ ଦେଖି କେଉଁଠି ଶିଖିଥିବେ। କିନ୍ତୁ ଚିକେନ୍ ବହୁତ ଟେଷ୍ଟ ହେଇଛି। ମୁଁ କେବେ ଭାବିନଥିଲି କି ସେ ଏତେ ଭଲ ଚିକେନ୍ ରୋଷେଇ କରିପାରିବେ। ବହୁତ ଭଲ ଟେଷ୍ଟ ହେଇଛି। ତ ଆଉ କ'ଣ କହିବି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ସେଇପାଇଁ ଏତେ ଖୁସି ସେ, ମାନେ ତାଙ୍କ ଗୋଡ଼ ଆଉ ତଳେ ନାଗୁନି, ଆଉ ସେ କ'ଣ କରିବେ। ସେପଟରେ କ'ଣ ସାଉଣ୍ଡ ହେଉଛି? ମୁଁ ଏଠି ବସିଥିଲି, ସେପଟରେ କେତେ ଜୋର ସାଉଣ୍ଡ ହେଉଛି। ଚାଲନ୍ତୁ ଟିକେ ଦେଖିବା କ'ଣ କରୁଛନ୍ତି ସେପଟରେ ଦୁଇ ଜଣ। କ'ଣ ହେଉଛି? କ'ଣ କରୁଛ?
ମୂଷା ଧରୁଛି, ମୂଷା।
କ'ଣ ରୋଷେଇ ସରିଗଲା?
ରୋଷେଇ ସରିଯାଇଛି। ମୂଷାଟା ସବୁଦିନ ହଇରାଣ କରୁଛି, ମୂଷାଟାକୁ ଆଜି ଧରିଦେଇଛି।
ମୂଷା ଧରିଛ ନା ମିଛଟାରେ?
ଆ ଭିତରେ ଅଛି।
ଆର ଦେହରେ ପିଟିକି ଫାଡ଼ିଦେନି, ଏଇ ବାଡ଼ିଟାରେ ମାରି ପକେଇନି ଆଜି।
ଭିତରେ ଖଡ଼ ଖଡ଼ ହଉଛି ଦେଖ।
ଖାଲି ଆସୁ।
ନା ନା, ମୂଷାକୁ ମାରିବ ନା, ତାକୁ ଛାଡ଼ି ଦିଅ।
ସେ ହଇରାଣ କରୁଛି ସବୁଦିନ।
ତାକୁ ବାହାରେ ନେଇ ଛାଡ଼ିଦବା।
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 ତାକୁ କିଏ ଧରିଛି? ତମେ ଧରିଛ ନା ପିଣ୍ଟୁ ଧରିଛନ୍ତି?
ନା, ସେ ଧରି ମତେ ଦେଲା।
ଓ, ମୁଁ ଜାଣିଛି ତମେ ତ କୋଉ କାମକୁ ନୁହଁ, ତମ ହାତରେ ଖଡ଼ା ସିଝିବ ନା। ଆଉ ଆଜି କେମିତି କ'ଣ ଟିକେ ରୋଷେଇ କରିଦେଇଛ। ହଉ ହଉ ହଉ, ଟିକେ ବାହାରକୁ ଯାଅ, ନେଇଯାଅ ତାକୁ, ବାହାରେ ଛାଡ଼ିଦବ, ଯାଅ।
ବାହାରେ ଛାଡ଼ିଦେବି।
ତାକୁ ମାରନା, ସିଏ ଗଣେଶର ବାହନ, ତାକୁ ମାରନା, ମୂଷାକୁ ମାରନ୍ତି ନା।
ହଉ ହଉ, ଛାଡ଼ି ଦଉଛି।
ନେଇଯାଅ ବାହାରକୁ।
ପୁରା ଏଡେ ମୂଷାଟା।
ଦେଖାଅ ଟିକେ ମୂଷାଟାକୁ, ଦେଖାଯାଅ ନା, ପଳେଇଯିବ। ହଉ, ନେଇ ଚାଲ, ବାହାରକୁ ନେଇ ଚାଲ।
ବାବୁ ଭାଇ ପୋଜରେ ଯା, ବାବୁ ଭାଇ ପୋଜ।
ଏଇ ଘରେ ତ ଛାଡ଼ିଲେ ତ ଘର ଭିତରେ ରହିଯିବ।
ଘର ଭିତରେ ପଦା ପଦା ଛାଡ଼, ପଦାରେ ଛାଡ଼, ପଦା ଛାଡ଼, ଛାଡ଼ ତାର ଏଇଠି ସେ ଦେଇଦି।
ଆଉ ତ ଅନ୍ଧାର ଦେଖା ହବନି।
କଣ ଦେଖା? ତୁ ସେଇଠି ଛାଡ଼ି ଦଉନୁ ଭିତରୁ, ସିଆଡ଼େ ପଳା।
ମୂଷା ତ ନେଇକି ପଳେଇଛନ୍ତି ଛାତ ଉପରକୁ ସେ ଦୁଇ ଜଣ। ମୂଷାକୁ ତ ମାରିବେନି, କାରଣ ମୂଷା ହେଉଛି ଗଣେଶଙ୍କର ବାହନ ଯେହେତୁ ମାରିବେନି। ସେ ନେଇକି ଛାତ ଉପରେ ନେଇକି ତାକୁ ଛାଡ଼ି ଦେଇ ଆସିବେ। ଆଉ ରୋଷେଇ ତ ଅଲରେଡ଼ି ସରିଯାଇଛି, ତ ଆମେମାନେ ଏବେ ଖାଇବୁ। ତ ଗାଇଡ଼, ସେତେବେଳେ ଆମେ ଚିକେନ୍ କଷା ଟେଷ୍ଟ କରିଥିଲୁ, ଚିକେନ୍ କଷାଟା ଭଲ ଲାଗୁଥିଲା। ତ ଏବେ ଆମେ ଖାଇବୁ ତରକାରୀ, ମାନେ ଚିକେନ୍ କଷାର ଟେଷ୍ଟ ବି ତରକାରୀ ପରେ ବି ଅଲଗା ଟେଷ୍ଟ ହେଇଥାଏ। ତ ଏବେ ଟିକେ ତରକାରୀ ଟେଷ୍ଟ କରିକି ଦେଖିବା ତରକାରୀଟା କେମିତି ଲାଗୁଛି।
ଭଲ ହେଇଛି। ପ୍ରଥମ ରୋଷେଇଆ ଚଳିବ। ଏବେ ଟିକେ ପିଣ୍ଟୁଙ୍କ ଠାରୁ ବୁଝିନେବା ତରକାରୀଟା କେମିତି ହେଇଛି। ପିଣ୍ଟୁ, ତରକାରୀ କେମିତି ହେଇଛି?
ଚଳିବ।
ଆଉ ଯିଏ ରୋଷେଇ କରୁଛନ୍ତି ତାକୁ ଟିକେ ପଚାରିବା ତରକାରୀ, ତାଙ୍କର ରୋଷେଇ ତାଙ୍କୁ କେମିତି ଲାଗୁଛି।
ତରକାରୀ ବହୁତ ବଢ଼ିଆ ହେଇଛି।
ତ ତମେ ରୋଷେଇ କରୁଛ ନା, ସେଥିପାଇଁ ତମେ କହିଦେଉଛ ଆଉ ତରକାରୀଟା ଭଲ ହେଇଛି।
ମୁଁ ନ କରିଥିଲି କହିଥାନ୍ତି ତରକାରୀ ବହୁତ ବଢ଼ିଆ ହେଇଛି।
ଫାଇନାଲି ଆମ ଖାଇବା ସରିଯାଇଛି। ତ ମୁଁ ଖାଇସାରିଛି, ସେମାନେ ଦୁଇ ଜଣ ଟିକେ ଖାଉଛନ୍ତି, ମୁଁ ଖାଇସାରିକି ବସିଛି। ତ ଆଜି ତାଙ୍କର ପ୍ରଥମ ରୋଷେଇ ଥିଲା। ପ୍ରଥମ ରୋଷେଇରେ ସେ ଯେମିତି ବି ରୋଷେଇ କରିଥିଲେ, ବହୁତ ଭଲ ହେଇଥିଲା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ବହୁତ ଜଲ୍ଦି, ବହୁତ ସହଜରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା।